ଅପରେସନ ସିନ୍ଦୁରକୁ ନେଇ ପ୍ରତିରକ୍ଷା ମନ୍ତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀ। କହିଲେ, ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ମିଳିଛି ସଫଳତା। ଇତିହାସ ରଚିଛି ଭାରତୀୟ ସେନା, ଦେଶର ମୁଣ୍ଡ ଉପରକୁ କରିଛି। ଘନ ଘନ ବାଜିଲା ସାଇରନ୍। ଓଡ଼ିଶାର 12ଟି ସ୍ଥାନରେ ଚାଲିଲା ମକଡ୍ରିଲ୍। ଭୁବନେଶ୍ୱର ରାଜମହଲ ଛକରୁ ହୀରାକୁଦ, ପାରାଦୀପ, ବାଲେଶ୍ୱର ସବୁଠି ଲୋକଙ୍କୁ ସୁରକ୍ଷିତ ରହିବାର ଦିଆଗଲା ତାଲିମ। ଅଗ୍ନିଶମ ବାହିନୀ, ଏସ୍ଡିଆର୍ଏଫ୍, ପୋଲିସର ମିଳିତ ଅପରେସନ। ସାରା ଦେଶରେ ମକଡ୍ରିଲ୍। 244ଟି ସ୍ଥାନରେ ଆତ୍ମରକ୍ଷା କୌଶଳର ଅଭ୍ୟାସ। ଆକାଶ ମାର୍ଗରୁ ଆକ୍ରମଣ ହେଲେ କିଭଳି ରହିବେ ସୁରକ୍ଷିତ, ସାଧାରଣ ଲୋକଙ୍କୁ ଦିଆଗଲା ତାଲିମ। ରାଷ୍ଟ୍ରପତିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ଅପରେସନ ସିନ୍ଦୁର ସମ୍ପର୍କରେ କଲେ ଅବଗତ। ଆସନ୍ତାକାଲି ସର୍ବଦଳୀୟ ବୈଠକ ଡାକିଲେ କେନ୍ଦ୍ର ସରକାର। ସେପଟେ ସୀମାନ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବୈଠକ। ଭାରତ ଆକ୍ରମଣ ପରେ ଘାଇଲା ପାକିସ୍ତାନ। ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ଫମ୍ପା ଧମକ। ଭାରତକୁ ଜବାବ ଦେବାକୁ ରଖିଲେ ମନ୍ତବ୍ୟ। ଅପରେସନ ସିନ୍ଦୁର ନେଇ ସେନାର ପ୍ରେସମିଟ୍। କାଶ୍ମୀରରେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ଉଦ୍ଦେଶ୍ୟରେ କରାଯାଇଥିଲା ଆକ୍ରମଣ। ଆତଙ୍କୀ ଆଡ୍ଡାରେ ଆକ୍ରମଣର ଭିଡିଓ ଜାରି। ପୁଣି ଆକ୍ରମଣ ପାଇଁ ଯୋଜନା କରୁଥିବାରୁ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ। 25 ମିନିଟ୍ରେ ସଫା ହୋଇଗଲେ ଆତଙ୍କୀ। ପାକିସ୍ତାନରେ ଭାରତର ଏୟାର ଷ୍ଟ୍ରାଇକ୍। ମାଟିରେ ମିଶିଲା 9 ଆତଙ୍କୀ ଶିବିର। 300ରୁ ଅଧିକ ଆତଙ୍କୀ ମୃତ। ଅପରେସନ ସିନ୍ଦୁର ଜରିଆରେ ଭାରତ ଆକ୍ରମଣ। ଆଲର୍ଟରେ ଭାରତର ପ୍ରତିରକ୍ଷା ବ୍ୟବସ୍ଥା। ସରକାର କହିଲେ, କେବଳ ଆତଙ୍କବାଦ ଭିତ୍ତିଭୂମିକୁ ନଷ୍ଟ କରିବାକୁ ହୋଇଥିଲା ଆକ୍ରମଣ।